ପେଟ୍ରୋଲ ଦରଠାରୁ ଅଧିକ ହୋଇଛି ଟିକସ ପରିମାଣ। ଚଳିତ ମାସ 5 ତାରିଖରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କେନ୍ଦ୍ର ବଜେଟ୍ରେ ପେଟ୍ରୋଲ ଏବଂ ଡିଜେଲ ଉପରେ ଅତିରିକ୍ତ ଉତ୍ପାଦନ ଶୁଳ୍କ ଏବଂ ସଡ଼କ ଭିତ୍ତିଭୂମି ସେସ୍ ବାବଦରେ 2 ଟଙ୍କା ବୃଦ୍ଧି କରିଛନ୍ତି। ଏହାର ପ୍ରଭାବ ତେଲ ଦର ଉପରେ 6 ତାରିଖରୁ ପଡ଼ିଛି। ପେଟ୍ରୋଲ ଦର ଲିଟର ପିଛା 2 ଟଙ୍କା 50 ପଇସା ଏବଂ ଡିଜେଲ ଦର 2 ଟଙ୍କାରୁ ଅଧିକ ବୃଦ୍ଧି ପାଇଛି। ଏଥିପାଇଁ ପେଟ୍ରୋଲ ଏବଂ ଡିଜେଲ ଦରର ଖୁଚୁରା ମୂଲ୍ୟ ଚଳିତ ବର୍ଷରେ ସର୍ବୋଚ୍ଚ ସ୍ତର ପାଖାପାଖି ପହଞ୍ଚିଛି। ତେବେ ସବୁଠୁ ବଡ଼ କଥା ହେଉଛି, ବର୍ତ୍ତମାନ ପେଟ୍ରୋଲ ଡିଜେଲର ମୂଳ ଦରଠାରୁ ଅଧିକ ହୋଇଛି ଟିକସର ପରିମାଣ। ଦିଲ୍ଲୀରେ ପେଟ୍ରୋଲ ଦର 73 ଟଙ୍କା ଏବଂ ଡିଜେଲ 66 ଟଙ୍କା ଟପିଛି। ପେଟ୍ରୋଲ ବାବଦରେ ଖାଉଟି ଯେତିକି ପଇସା ଗଣୁଛନ୍ତି, ତାର ଅଧାରୁ ଅଧିକ କେନ୍ଦ୍ର ଏବଂ ରାଜ୍ୟ ସରକାର ଟିକସ ବାବଦରେ ନେଉଛନ୍ତି। ପେଟ୍ରୋଲର ମୂଳ ଦର 33 ଟଙ୍କା 91 ପଇସା ହୋଇଥିବା ବେଳେ ଲିଟର ପିଛା 35 ଟଙ୍କା 50 ପଇସାର ଟିକସ ଦେବାକୁ ପଡୁଛି। ଅର୍ଥାତ୍ ଟିକସ ପରିମାଣ ମୂଳ ଦରର 105%। ଏ ଟିକସରେ ଉତ୍ପାଦନ ଶୁଳ୍କ ବାବଦରେ ଆଦାୟ କରାଯାଉଛି 19 ଟଙ୍କା 98 ପଇସା ଏବଂ ଅବଶିଷ୍ଟ ଟିକସ ରାଜ୍ୟ ସରକାର ଭାଟ ଆକାରରେ ନେଉଛନ୍ତି।